କାର୍ତ୍ତିକ ମାସ ହେଇଯିବ ଯେ ଆହୁରି ମହଙ୍ଗା ସବୁ ହେଇଯିବ। ଏଇ ଭେଣ୍ଡିଟା ହବ, ଥାଉ। ଟିକେ ପାଗ ଭଲ ହେଲା, ଖରା ପାଗ। ବେଶୀ ଅମୃତଭଣ୍ଡା ଦେବୁନି ଡାଲମାରେ, ପାଣିଚିଆ ଲାଗିବ।
ସନ୍ତୁଳାରେ ପକେଇବି ଅଳ୍ପ, ସନ୍ତୁଳା ଟିକେ ଟିକେ କରିବି ମୁଁ, ଖାଲି ଚଉଠିଟେ ପକେଇବି ଅମୃତ।
ଜହ୍ନିକି ଗୋଟା ଧୋଇକି କାଟିଲେ ଆଉ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ଯେମିତିକି ଆପଣ ଜାଣିଥିଲେ, ମୁଁ ଗାଁକୁ ଆସିଛି। ମାଆର ଦେହ ଖରାପ ଥିଲା। ମାଆର ଦେହ ଏବେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ welcome କରୁଛି। ଦେଖନ୍ତୁ କେମିତି ଆମେ ବାହାରେ କ'ଣ କରୁଛୁ। ଆଜି ଏଇ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ। ଦୁଃଖ ସୁଖର ସଂସାରକୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବାକୁ ଚାହୁଁଛି। ଆପଣମାନେ
ସେଇଟା ଭିତରେ ନା।
ଗାଡ଼ିଟା ବାହାରେ ରହିଲା, ଉଠେଇ ଦେଇଥିଲେ ହେଇଥାନ୍ତା। ନାଇଁ, ଏବେ ମୋବାଇଲ ହେଇଗଲାଣି ନା, ଆଉ ଯେଉଁଟା ଚାହିଁବ କରିପାରିବ ଶିଖିକି ଆରାମରେ।
ଆଉ ଶାଗ ଫାଗ କୁଆଡ଼େ ଯଦି ମିଳିବ, ଖରଡ଼ି ଦେବି, ପାଟିକି ଭଲ ଲାଗୁନି।
ସଜନା ଶାଗରେ କଖାରୁ ପକେଇକି ଭାଜିଲେ ଭଲ ଲାଗେ ସଜନା, ଅଧିକା ପିଆଜ ଦେଇକି। କ'ଣ ପାଇଁ ବସିଛୁ ଏଠି ଧଳୁ?
କଣ କହୁଥିଲି କହିଲୁ, ତୋ ତରକାରୀ ଅପେକ୍ଷା ମତେ ଏମିତି ଗୋଟା ଭଲ। ଆମ୍ବ।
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 କ'ଣ ଖାଉଛୁ? ଆମ୍ବ। କମ୍ପ୍ଲିଟ୍ ହେଇଗଲା ଆମର, ଆସିଗଲା ତରକାରୀ କମ୍ପ୍ଲିଟ୍। ଆମେ କରେଇରୁ ଯାହା କରିଦେଲୁ, ଅରୁଆ ଭାତ, ଡାଲମା, କଦଳୀ ପତ୍ର ବଢ଼ା ହେଇଛି। ଆଉ ଦିନି, ଆଉ ଦିନି, ସେତିକି। ଆଉ ଦିନି।
ଆଚ୍ଛା, ଲୁଣ ଲଙ୍କା ଲେମ୍ବୁ।
ନେବି ମୁଁ। ଆଁ, ନାଇଁ ନାଇଁ, ଆମ୍ବ ଖାଇବିନି। ତ ଖାଇବାକୁ ବସିଗଲି। କଦଳୀ ପତ୍ର, ଅରୁଆ ଡାଲମା ଆଉ ଜହ୍ନି ଆଳୁ ପୋସ୍ତ ତ ବଢ଼ା ହେଇଛି।